ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠାରୁଆରମ୍ଭ ହୋଇଛି ନାମାଙ୍କନ ଦାଖଲ। ଏହି ପର୍ଯ୍ୟାୟରେ ରାଜ୍ୟର ୬ ଲୋକସଭା ଓ ୪୨ ବିଧାନସଭା ଆସନରେ ମତଦାନ ହେବ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ଆଜିଠାରୁ ପ୍ରାର୍ଥିପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମେ ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀ ନାମାଙ୍କନ ଭରିବେ। ଆସନ୍ତା ମେ 25ରେ ତୃତୀୟ ପର୍ଯ୍ୟାୟରେ କଟକ ଜିଲ୍ଲାରେ ଭୋଟ ଗ୍ରହଣ ହେବ। ନିର୍ବାଚନ ସମୟରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁ ଆସି ମତଦାନ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି କଟକ ଜିଲ୍ଲାପାଳ। ବୟସ୍କ, ଭିନ୍ନକ୍ଷମ, ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନୋମିନେସନ୍ ପେପର ରିସିଭ୍ କରାଯିବ ଏବଂ ନାମାଙ୍କନ ପତ୍ର ଯାଞ୍ଚ କରିବାର ତାରିଖ 7 ମେ 2024କୁ ଧାର୍ଯ୍ୟ କରାଯାଇଛି। ଏଗନ୍ ସେଟା ଦିନ 11ଟାରୁ ଆରମ୍ଭ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ 9 ମେ 2024କୁ ଧାର୍ଯ୍ୟ କରାଯାଇଛି ଏବଂ 9 ମେ 2024ର ଦିନ ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ଯେକୌଣସି ଦାଖଲ କରିଥିବା ବ୍ୟକ୍ତିବିଶେଷ ପ୍ରତ୍ୟାହାର କରିନେଇପାରିବେ। ପୋଲିଂ, ଆମର ମତଦାନ ଗ୍ରହଣ କରାଯିବ 25 ମେ 2024 ତାରିଖ ଦିନ। ଆମର ପୋଲିଂ ଟାଇମ୍ ରହୁଛି ସକାଳ 7ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ।